ହଠାତ୍ କୁଆଡ଼େ ଗାୟବ ହୋଇଗଲେ ଜୟନାରାୟଣ ମିଶ୍ର। ଶୁଣିବାକୁ ମିଳୁଛି ବିଜେଡି ଆଡ଼େ ମୁହାଁଇବେ କାଳେ ବିଜେପିର ଦାଢୁଆ ନେତା ଜୟନାରାୟଣ ମିଶ୍ର। ହଁ ଆଜ୍ଞା, କୁଆଡ଼େ ଗଲେ ଜୟନାରାୟଣ? କାହିଁକି ମିଳୁନି ଦର୍ଶନ ତାଙ୍କର? କିଛି ଦିନ ତଳେ ତ ବେଶ୍ ଆକ୍ଟିଭ ଥିଲେ। ଜୟନାରାୟଣଙ୍କ ଅନୁପସ୍ଥିତିର ଫାଇଦା ଉଠାଇ ସଂଗଠନ କରୁଛନ୍ତି ଗିରୀଶ। କିଛି ଦିନ ତଳେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଥିଲେ ଫୁଲ୍ ଜୋସ୍ରେ। ଗତ ମାସ 8 ତାରିଖରେ ସମ୍ବଲପୁର ଆସିଥାନ୍ତେ ବିଧାୟକ ତଥା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। କିନ୍ତୁ ତାଙ୍କର ପୁଣି ଥରେ ଦେହ ଖରାପ ହେବାରୁ ସମ୍ବଲପୁର ଆସିବା କାର୍ଯ୍ୟକ୍ରମକୁ ବାତିଲ କରିଥିଲେ। ଆଉ ସେପଟେ ଗତ 7 ମାସ ହେବ ସମ୍ବଲପୁର ବିଧାୟକ ଗୋଷ୍ଠୀ ଅଣଦେଖା ହୋଇ ପଡ଼ିଥିବା ଅଭିଯୋଗ କରୁଛନ୍ତି। ଏମିତିକି ସମ୍ବଲପୁରର ବିଜେପି କର୍ମୀ ଜୟନାରାୟଣଙ୍କୁ ଖୋଜୁଥିବା ଜଣାପଡ଼ିଛି। କାରଣ ଅନ୍ୟପଟେ ଜିଲ୍ଲା ସଭାପତି ବିଧାୟକ ପ୍ରାର୍ଥୀ କହି ଘୁରି ବୁଲୁଥିବା ନେଇ ଆଲୋଚନା ହେଉଛି। ଏଭଳି ସ୍ଥିତି ସମ୍ବଲପୁର ବିଜେପିକୁ ଅଡୁଆରେ ପକାଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।